ଚର୍ଚ୍ଚାରେ ଦୁଇ ଓଏଏସ୍ ଟପ୍ପରଙ୍କ ନିରାଡମ୍ବର ବିବାହ। 2020 ବ୍ୟାଚ୍ର ଓଏଏସ୍ ଅଫିସର ଅନନ୍ୟା ସୃଷ୍ଟି ଶତପଥୀଙ୍କ ହାତ ଧରିଛନ୍ତି ଦେବବ୍ରତ କର। ସେମାନଙ୍କର ନିରାଡମ୍ବର ବାହାଘରକୁ ନେଇ ରାଜ୍ୟରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପରିବାର ଲୋକଙ୍କ ସମ୍ମୁଖରେ ଫୁଲମାଳ ଓ ସିନ୍ଦୁର ପିନ୍ଧାଇ ଅନନ୍ୟାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଦେବବ୍ରତ। ସେମାନେ ଏଭଳି ନିଷ୍ପତ୍ତି ନେବା ପଛରେ ରହିଥିଲା ମହତ୍ ଉଦ୍ଦେଶ୍ୟ। ବିବାହ ପାଇଁ କୌଣସି ପରିବାର ଆର୍ଥିକ ଅନଟନର ସାମ୍ନା ନ କରୁ, ଏହି ବାର୍ତ୍ତା ଦେବାକୁ ନିରାଡମ୍ବର ବିବାହ କରିଛନ୍ତି। କାରଣ ଝିଅକୁ ଉଚ୍ଚଶିକ୍ଷିତ କରିବା ବଦଳରେ ଅନେକ ପିତାମାତା ବାହାଘର ପାଇଁ ପୁଞ୍ଜି ସଞ୍ଚୟ କରି ରଖୁଛନ୍ତି। ଆଉ ଏହି ମାନସିକତାକୁ ଦୂର କରିବା ପାଇଁ ଅନନ୍ୟା ଓ ଦେବବ୍ରତ ନିରାଡମ୍ବର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। ସାମାଜିକ ବିଧି ବ୍ୟବସ୍ଥାରୁ ଟିକେ ଦୂରେଇ ଯାଇ ବାହାଘର ପରେ ଦୁହେଁ ଅନାଥ ଆଶ୍ରମ ଯାଇଥିଲେ। ସେଠାରେ ଅନ୍ତେବାସୀଙ୍କ ସହିତ କେକ୍ କାଟି ନିଜ ସ୍ୱତନ୍ତ୍ର ଦିନକୁ ପାଳନ କରିଥିଲେ ଓଏଏସ୍ ଦମ୍ପତି। ଉଭୟ ଏବେ ଗୋପବନ୍ଧୁ ଏକାଡେମୀରେ ତାଲିମ ନେଉଛନ୍ତି।
ଭାବରେ ଆପଣଙ୍କୁ କିଛି ୟୁଥ୍ ଜେନେରେସନ୍ ଗୋଟେ ମଡେଲ ଭାବେ ଦେଖନ୍ତି, ଆପଣ ପବ୍ଲିକ ସର୍ଭିସରେ ଅଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସାର୍, ଆମେ ତ ବି ସାଧାରଣ ଲୋକ ହିଁ, କେବେ ଭାବିନଥିଲୁ କି ଏତେ ଜଣ ଲୋକ ଦେଖିବେ। କିନ୍ତୁ ହଁ, କାଲି ପରେ ବହୁତ ଜଣ ଲୋକ ବି ମୋତେ ମେସେଜ୍ କରିଛନ୍ତି, କଣ୍ଟାକ୍ଟ କରିଛନ୍ତି, ଆଉ ବହୁତ ଖୁସି ଲାଗିଲା ଶୁଣିକିରି କି ସେମାନେ ବି ଏନକରେଜ୍ ଫିଲ୍ କରିଛନ୍ତି ଏଇ ଷ୍ଟେପ୍ରେ। ବହୁତ ଜଣ ମୋ ସାଙ୍ଗମାନେ କହିଛନ୍ତି କି ଅନନ୍ୟା ଆଉ ଦେବବ୍ରତ, ତମମାନଙ୍କୁ ଦେଖିକି ଆମକୁ ବି ଇଚ୍ଛା ଲାଗୁଛି, ଆମେ ଭାବୁଥିଲୁ ଲୋନ୍ କରିଥାନ୍ତୁ ଆମ ବାହାଘର ପାଇଁ। ଆଉ ଇଭେନ୍ ମୋ ବହୁତ ସାରା ସାଙ୍ଗମାନେ ବି କରିଛନ୍ତି, ଲୋନ୍ କରିକିରି ମ୍ୟାରି କରିଛନ୍ତି ସେମାନେ, ଆଉ ଏବେ ଯାଏଁ EMI ଭରୁଛନ୍ତି ସେ ଜିନିଷ ପାଇଁ। ତ ମେସେଜ୍ ଏଇଆ ରହିଲା କି ବିବାହ ଘର ଯେଉଁଟା ହୁଏ, let that be a ceremony of love, blessings and enjoyment. ସୋସାଇଟିକୁ ଦେଖିବାର ଯେଉଁ ଲେନ୍ସ ଆମେ ରଖିଛୁ, ଦୁଇ ଜଣ ସିମିଲାର ଲେନ୍ସରେ ସୋସାଇଟିକୁ ଦେଖୁ ଏବଂ ଯାହା ବି ଡିଫରେନ୍ସେସ୍ ବି ଥାଏ, we have the space to share each other's differences also in a civic way. That apart, sir, ଆମ ଦୁଇ ଜଣଙ୍କର ଲକ୍ଷ୍ୟ ହେଲା କେମିତି ଆମ ସୋସାଇଟି ପାଇଁ କାମ କରିବା, କଣ୍ଟିନ୍ୟୁଅସ୍ କାମ କରିବା, ଟାୟାରଲେସ୍ କାମ କରିବା। ଯେଉଁ ରେସ୍ପନ୍ସିବିଲିଟି ଆମକୁ ମିଳିଛି, ସେ ରେସ୍ପନ୍ସିବିଲିଟିକୁ ନିର୍ବାହ କରିକି ଆମ ପୁରା ଲାଇଫକୁ ସେଇଠିକି ଡେଡିକେଟ୍ କରିବା।
ଏମିତି ନୁହଁ କି ଆମର ଟ୍ରାଡ଼ିସନରେ ଏମିତି କିଛି ଜିନିଷ ନଥିଲା ଯାହାଦ୍ୱାରା ବିବାହ ପାରମ୍ପରିକ ରୀତିରେ ବିନା କୌଣସି ଜାକଜମକରେ ହେଇପାରିବ। ଆମର ବୈଦିକ ପ୍ରଥା ବି ଅତି ସହଜ, ତା ସହିତ ବିଭିନ୍ନ ଜିନିଷ ପଛରେ ଯୋଡ଼ାଯାଇଛି। ଆମେ ଯେମିତି କଲୁ, ଏଇଟା ଗୋଟେ ଗାନ୍ଧର୍ବ ବିବାହର ପାଖାପାଖି ବିବାହ। ଆମେମାନେ ଫୁଲମାଳ ଏକ୍ସଚେଞ୍ଜ କରିଛୁ, ସିନ୍ଦୁର ଏକ୍ସଚେଞ୍ଜ କରିଛୁ, ସେତିକି। କ'ଣ ଦରକାର କି ଉଭୟ ପରିବାର ଗୋଟେ ବର୍ଡ଼ନ୍ ନେବେ, ଗୁଡ଼ାଏ ଟଙ୍କା ଲୋନ୍ ଆଣିବେ ବା ଖର୍ଚ୍ଚ କରିବେ ଆଉ ତାପରେ ଗୋଟେ ଗ୍ରାଣ୍ଡିଓର ଦେଖେଇବେ? ଆବଶ୍ୟକତା ନାହିଁ। ହଁ, ସମାଜରେ 10% ଲୋକଙ୍କ ପାଖରେ ଅର୍ଥ ଅଛି, ସେମାନେ କରିପାରିବେ, କିନ୍ତୁ ତା ଯୋଗୁଁ ବାକି 90% ପରିବାର ଚାପଗ୍ରସ୍ତ। ତ ଯେହେତୁ ମନୋବୃତ୍ତି ସମାନ ପ୍ରକାର ରହିଲା, ଚିତ୍ତବୃତ୍ତି ବି ପରସ୍ପର ଆଡ଼କୁ ଆକର୍ଷିତ ହେଲା। ତାକୁ ଛାଡ଼ିବା ପରେ ଆପଣ ଯେଉଁ ଘର କଥା ପଚାରିଲେ, ଘରେ କେମିତି ଆମେ ମନେଇଲୁ, ପ୍ରଥମ କଥା ଘରେ ଯେତେବେଳେ ଆମେ ଜଣେଇଲୁ, ଘରେ ନିଶ୍ଚୟ ଖୁସି ହେଲେ। କିନ୍ତୁ ତା ଭିତରେ ସମାଜର ସାମାନ୍ୟ ଚାପ ସମସ୍ତଙ୍କ ଉପରେ ଥାଏ। ସେମାନେ ବି କହିଲେ କି ଅତି ଜାକଜମକରେ ନ କଲେ ବି ଟିକେ କମ୍ କରିକିରି କରିଦେବା। ଆମେ କହିଲୁ ସେମିତି ହେଲେ ଆମେ ଯେଉଁ ଜିନିଷଟା ଜଣାଇବା ପାଇଁ ଯାଉଛୁ, ଆମର ଉଦ୍ଦେଶ୍ୟଟା ସାଧିତ ହେବ ନାହିଁ। ତେଣୁ ପଛରେ ସେମାନେ ବୁଝିଲେ ଏବଂ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଆଉ ଆମେ ଗର୍ବିତ, ଆମର ପିତାମାତା, ତାଙ୍କର ମାତା, ସେ ମୋର ମା, ଆମର ପରିବାର ବର୍ଗ ସମସ୍ତେ, ସମସ୍ତଙ୍କ ପାଇଁ ଆମେ ଗର୍ବିତ କି ସେମାନେ ବି ବହୁତ ପ୍ରୋଗ୍ରେସିଭଲି ଜିନିଷକୁ ନେଲେ ଆଉ ଆମକୁ ସହଯୋଗ କଲେ।
ଉଭୟଙ୍କୁ କଳିଙ୍ଗ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଆଉ ଆଶା କରୁଛୁ ଏଇଭଳି ଭାବରେ ସେ ସମାଜରେ ଅନେକ ଉଦାହରଣ ସୃଷ୍ଟି କରି ଚାଲନ୍ତୁ ଆଉ ଆଗକୁ ସଫଳ ହୁଅନ୍ତୁ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।